ଆଜି ସକାଳୁ ସକାଳୁ କୃଷ୍ଣା ଆଉ ମୁଁ ବାହାରିଗଲୁ ଭୁବନେଶ୍ୱର। ଦେନ୍ ଆମେ 10:30 ପାଖାପାଖି ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ଦେନ୍ ରୁମ୍କୁ ଯାଇକି ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ତାପରେ ଖାଇ ଖୁଆ ସାରିଲା ପରେ ପାଗ ବହୁତ ବଢ଼ିଆ ଥିଲା, ତ ଆମେ ପଳେଇଲୁ ଟିକେ ଏସ୍ପ୍ଲାନେଟ୍ ବୁଲିବା ପାଇଁ। ଏସ୍ପ୍ଲାନେଟ୍ରେ ଟିକେ ସପିଂ ବଗେରା କଲୁ, ଦେନ୍ ଟିକେ ସ୍ନାକ୍ସ ଆଇଟମ୍ ଟିକେ କ'ଣ ଖାଇଲୁ। ତାପରେ କୃଷ୍ଣା କହିଲା କି ତାକୁ କ'ଣ ପିଇବାର ଅଛି, ତ ତଳେ ଦେଖିଲୁ ଷ୍ଟାରବକ୍ସ ଥିଲା, ତ ସେ ସେଇଠି କଫି ପିଇଲା। ଦେନ୍ ଆମେ ସେଇଠୁ ବାହାରିକିନା ପଳେଇ ଆସିଥିଲୁ, କାଫି ସନ୍ଧ୍ୟା ବି ହେଇଯାଇଥିଲା। ଆଉ ଆମେ ଭାବିଲୁ ଚାଲ ଟିକେ ଇସ୍କନ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ତ ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର ଆଉ ସେଇଠି ଆମକୁ ଜଏନ୍ କଲେ ଇପ୍ସିତା ଦାସ। ତ ସେଇଠି ଆମେ ଟିକେ ବସିକିନା ଏନ୍ଜୟ କଲୁ। ଦେନ୍ ଆସିଲୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ କରିକି ମନ ବହୁତ ଖୁସି ହେଇଗଲା। ଯେହେତୁ ରାତି ହେଇଯାଇଥିଲା, ତ ଆମେ ଖାଉ ଗଲିରେ ହିଁ ଖାନା ପିନା ଟିକେ କରିଦେଲୁ। ଦେଖା ହେବ ଗୋଟେ ନୂଆ ସର୍ଟ।